ଶ୍ରୀମନ୍ଦିରରେ ବିଶୃଙ୍ଖଳା ତଥା ଅଣପାରମ୍ପରିକ ନୀତିକାନ୍ତିକୁ ବିରୋଧ। ଶ୍ରୀ ଜଗନ୍ନାଥ ସଂସ୍କୃତି ସୁରକ୍ଷା ଅଭିଯାନ ନେତୃତ୍ୱରେ ଆନ୍ଦୋଳନର ଚେତାବନୀ ଦେଲେ ବିଶ୍ୱ ହିନ୍ଦୁ ପରିଷଦର କର୍ମକର୍ତ୍ତା। ଶ୍ରୀକ୍ଷେତ୍ର ପୁରୀସ୍ଥିତ ଶ୍ରୀମନ୍ଦିରରେ ବିଭିନ୍ନ ପ୍ରକାରର ବିଶୃଙ୍ଖଳା ତଥା ଅଣପାରମ୍ପରିକ ନୀତିକାନ୍ତି ଭଳି ଅବ୍ୟବସ୍ଥା ବିରୋଧରେ ଶ୍ରୀ ଜଗନ୍ନାଥ ସଂସ୍କୃତି ସୁରକ୍ଷା ଅଭିଯାନ ପକ୍ଷରୁ ସମଗ୍ର ରାଜ୍ୟରେ ଆଲୋଡ଼ନ ସୃଷ୍ଟି ହୋଇଥିବା ବେଳେ ଏନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି ବିଶ୍ୱ ହିନ୍ଦୁ ପରିଷଦ ବାଲେଶ୍ୱର ଶାଖା। ବିଶ୍ୱ ହିନ୍ଦୁ ପରିଷଦ ବାଲେଶ୍ୱର ଶାଖାର ସଭାପତି ଡାକ୍ତର ସୁଧାଂଶୁ ଶେଖର ପରିଡ଼ା ଓ ସମ୍ପାଦକ ଦେବବ୍ରତ କର ଏକ ସାମ୍ବାଦିକ ସମ୍ମିଳନୀରେ ଯୋଗଦେଇ ଶ୍ରୀ ଜଗନ୍ନାଥ ସଂସ୍କୃତିର ସୁରକ୍ଷା ଓ ଶ୍ରୀମନ୍ଦିରରେ ଶୃଙ୍ଖଳିତ ନୀତିକାନ୍ତି ପାଇଁ ଦାବି ଜଣାଇଛନ୍ତି। ରାଜ୍ୟ ସରକାର କେବଳ ନିଜର ଆତ୍ମପ୍ରଚାର ପାଇଁ ଭକ୍ତମାନଙ୍କ ଭାବାବେଗ ସହ ଖେଳ ଖେଳୁଛନ୍ତି ବୋଲି ସେମାନେ ଆରୋପ ଉଠାଇଛନ୍ତି। ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ମହାପ୍ରଭୁଙ୍କୁ ଭିକାରୀ ସଜେଇ ଡାଲା ଅଟୋରେ ସାରା ଓଡ଼ିଶା ବୁଲାଇ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ନାଁରେ ଗାଁ ଗାଁରୁ ଚାଉଳ, ଗୁଆ ଓ ଟଙ୍କା ସଂଗ୍ରହ କରାଯିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ସେମାନେ କହିଛନ୍ତି। ଅର୍ପଣ ରଥରେ ସଂଗୃହୀତ ହଜାର ହଜାର କ୍ୱିଣ୍ଟାଲ ଚାଉଳ ବ୍ୟବହାରରେ ରୋଷଶାଳାରେ ଖେଚୁଡ଼ି ଓ କାନିକା ପ୍ରସାଦ ପ୍ରସ୍ତୁତ ହେବା ନେଇ କିଏ ନିଷ୍ପତ୍ତି ନେଲେ ବୋଲି ସେମାନେ ପ୍ରଶ୍ନ କରିଛନ୍ତି। ଚାଉଳର ମାନ ପରୀକ୍ଷା ପାଇଁ ଗଠିତ କମିଟିର ସଦସ୍ୟ ଏହି ଅର୍ପଣ ରଥରୁ ସଂଗୃହୀତ ଚାଉଳରେ ପ୍ରସ୍ତୁତ ହୋଇଥିବା ପ୍ରସାଦରୁ ଉଷୁନା ଚାଉଳ ବାହାର କରିବା ପରେ ଶହ ଶହ ବର୍ଷର ପରମ୍ପରା ନଷ୍ଟ ହୋଇଛି। ଉଷୁନା ଚାଉଳରେ ମହାପ୍ରସାଦ ପ୍ରସ୍ତୁତି ପଛରେ ଥିବା ବ୍ୟକ୍ତି ବିଶେଷଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ, ତୁରନ୍ତ ଚାରିଦ୍ୱାର ଖୋଲାଯାଇ ଦର୍ଶନକୁ ସହଜ ଓ ଶୃଙ୍ଖଳିତ ପାଇଁ ବ୍ୟବସ୍ଥା, ପୁରୀ ଶଙ୍କରାଚାର୍ଯ୍ୟଙ୍କ ସମେତ ଅନ୍ୟ ଅଧିକୃତ ଧର୍ମାଚାର୍ଯ୍ୟମାନଙ୍କ ପରାମର୍ଶ କ୍ରମେ ନୀତିକାନ୍ତିର ପରିଚାଳନା ଏବଂ ତୁରନ୍ତ ରତ୍ନଭଣ୍ଡାର ଖୋଲାଯାଇ ଉଭୟ ରତ୍ନ ଓ ଭଣ୍ଡାରର ସ୍ଥିତି ସାର୍ବଜନୀନ କରିବା ପାଇଁ ପରିଷଦ ପକ୍ଷରୁ ଦାବି ଉଠାଯାଇଛି। ଅନ୍ୟଥା ଆଗାମୀ ଦିନରେ ଶ୍ରୀ ଜଗନ୍ନାଥ ସଂସ୍କୃତି ସୁରକ୍ଷା ଅଭିଯାନ ନେତୃତ୍ୱରେ ସମଗ୍ର ରାଜ୍ୟରେ ବ୍ୟାପକ ଜନ ଆନ୍ଦୋଳନ ହେବ ବୋଲି ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଚେତାବନୀ ଦିଆଯାଇଛି।
ତ ଯେଉଁ ରୀତିନୀତିରେ ଭୟଙ୍କର ବିଭ୍ରାଟ ହେଉଛି, ଆଜି ନୁହେଁ, ବ୍ରହ୍ମ ବିଭ୍ରାଟଠୁ ଆରମ୍ଭ କରିକି ରତ୍ନ ମନ୍ଦିର ପର୍ଯ୍ୟନ୍ତ, ଆଉ ଏବେ ସବୁର ସୀମାକୁ ଅତିକ୍ରମ କରିକିରି ପବ୍ଲିକରୁ ଉଠେଇଥିବା ଚାଉଳ, ସେ ପବ୍ଲିକରୁ ଯେଉଁ ଚାଉଳଟା ଉଠାଇଛି, ଯେଉଁ ଗୁଆ ଅକ୍ଷତ ମଗାଇଛି, ଏଟା ଗୋଟେ ରାଜନୈତିକ ଉଦ୍ଦେଶ୍ୟ ପୂରଣ ପାଇଁ କରାହେଇଛି। ତମେ ତାକୁ ଶ୍ରୀମନ୍ଦିର ଭିତରକୁ ପଶେଇବାର କୌଣସି ଉଦ୍ଦେଶ୍ୟ ନଥିଲା। ମୋର କହିବାର ମାନେ ହେଉଛି, ଯେଉଁ ଅକ୍ଷତ ସେମାନେ କଲେକ୍ସନ କରିଥିଲେ, ସେମାନଙ୍କୁ ଖିଚୁଡ଼ି କରିକି ତମେ ଭକ୍ତଙ୍କ ଭିତରେ ବାଣ୍ଟିଥାନ୍ତ, ତାକୁ ଶ୍ରୀମନ୍ଦିର ଜଗନ୍ନାଥଙ୍କ ପାଖରେ ଭୋଗ ଲଗେଇବାର କୌଣସି ଆବଶ୍ୟକତା ନଥିଲା। ଯଦି ତମେ କୌଣସି ଧର୍ମ ଇଏ ଅନୁସାରେ କାହା କୌଣସି ଧର୍ମଗୁରୁ ବା ଆମର ଶ୍ରେଷ୍ଠ ଧର୍ମ ଗୁରୁ ଯିଏ ଅଛନ୍ତି ଶଙ୍କରାଚାର୍ଯ୍ୟ, ୟାଙ୍କୁ କାହାରିକି ନ ପଚାରିକି ତାଙ୍କର ଯେଉଁ ଶ୍ରୀମନ୍ଦିରର ଯେଉଁ ସେବାୟତ ମାନେ ଅଛନ୍ତି, ଯେଉଁ ମାନେ ଧର୍ମ ସଂସ୍ଥାପକ ମାନେ ଅଛନ୍ତି, ସେମାନଙ୍କୁ କାହାରିକି ନ ପଚାରିକି, ସେଠି ମୁକ୍ତିମଣ୍ଡପ ଅଛି, ସେମାନଙ୍କର କାହାକୁ ପଚରା ହେଇଛି କି ନାହିଁ ଆମେ ଜାଣିନୁ। ଯେଉଁ ସରକାର କୌଣସି ସବୁ ପ୍ରକାରର ନୀତି ନିୟମକୁ ନଷ୍ଟ କରିକିରି, ସବୁ ପ୍ରକାରର ନୀତି ନିୟମକୁ କୁଠାରଘାତ କରିକିରି, ହିନ୍ଦୁମାନଙ୍କର ସବୁ ପ୍ରକାରର ଭାବନାକୁ ନଷ୍ଟ କରିକିରି ଏଇ ଯେଉଁ ଶ୍ରୀମନ୍ଦିରରେ ଯେଉଁ କାର୍ଯ୍ୟ କଲେ, ଯେଉଁ ଅକ୍ଷତ ବାହାରୁ କଲେକ୍ସନ କରିଥିବା ଅକ୍ଷତକୁ ମନ୍ଦିର ଭିତରେ ପଶେଇଲେ, ଆକୁ ଦୃଢ଼ ନିନ୍ଦା କରୁଛୁ। ଶ୍ରୀମନ୍ଦିର ସହିତ ଜଗନ୍ନାଥଙ୍କ ସହିତ ଶ୍ରୀ ପ୍ରଭୁ ସମସ୍ତଙ୍କର ହୃଦୟର ଆରାଧ୍ୟ ଓ ପ୍ରତ୍ୟେକ ହୃଦୟର ସ୍ପନ୍ଦନର ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସାଙ୍ଗରେ ଏହି ପ୍ରକାରର ଖେଳୁଛି ଯେଉଁ ସରକାର, ଏ ବନ୍ଦ କରାଯାଉ, ନା ଆଗାମୀ ଦିନରେ ବିଶ୍ୱ ହିନ୍ଦୁ ପରିଷଦ ୟାକୁ ଦୃଢ଼ କଣ୍ଠରେ ଜବାବ ଦେବ ଆଉ ରାଜରାସ୍ତାରେ ସରକାରକୁ ଜବାବ ଦେବ, ଏଥିରେ କୌଣସି ଅତ୍ୟୁକ୍ତି ନାହିଁ। ସହିତ ହିନ୍ଦୁ ଧର୍ମ ସହିତ ଜଗନ୍ନାଥଙ୍କ ସହିତ ଏ ଯୋଉ ଖେଳ ଆରମ୍ଭ କରିଛନ୍ତି ଖେଳିବା, ଏହାକୁ ତୁରନ୍ତ ବନ୍ଦ କରାଯାଉ। ଏହାର ସବୁ ହିସାବ ନିକାଶକୁ ଆମର ଧର୍ମଗୁରୁ ଆଉ ଶଙ୍କରାଚାର୍ଯ୍ୟ ଏମାନଙ୍କ ହାତରେ ଧରେଇ ଦିଆଯାଉ। ସେମାନଙ୍କର ଉପଦେଶ ଆଉ ସେମାନଙ୍କର ସାହାଯ୍ୟ ନେଇ ଶ୍ରୀମନ୍ଦିରର ପରିଚାଳନା ସୁରୁଖୁରୁରେ ହଉ, ନୀତି ନୀତିରେ ହଉ।